ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆଜି ଆମେ ମଣିଷ ଦେହରେ ବିଭିନ୍ନ ସ୍ଥାନରେ ଥିବା ତିଳ ଚିହ୍ନ ଉପରେ ଚର୍ଚ୍ଚା କରିବା। ଅର୍ଥାତ୍ ମଣିଷର କେଉଁ ଜାଗାରେ ତିଳ ଚିହ୍ନ ରହିଲେ କ'ଣ ଫଳ ମିଳିଥାଏ ତାହା ଜାଣିବା। ମଣିଷ ଜୀବନରେ ବିଭିନ୍ନ ସ୍ଥାନରେ ତିଳ ଚିହ୍ନ ଦୃଷ୍ଟିଗୋଚର ହୋଇଥାଏ। କେଉଁ ସ୍ଥାନରେ ତିଳ ଚିହ୍ନ ବ୍ୟକ୍ତି ଜୀବନରେ କିପରି ଶୁଭାଶୁଭ ଫଳ ଦେଇଥାଏ, ତାହା ସାମୁଦ୍ରିକ ରହସ୍ୟ ଗ୍ରନ୍ଥରେ ବର୍ଣ୍ଣନା ହୋଇଛି। କଳାଜାଇକୁ ମଧ୍ୟ ତିଳ ଚିହ୍ନ କୁହାଯାଏ, କାରଣ ଶାସ୍ତ୍ରରେ ତାହା କେବଳ ତିଳ ମାଧ୍ୟମରେ ବର୍ଣ୍ଣନା ଅଛି। ବର୍ଣ୍ଣ ଅନୁସାରେ ସାମାନ୍ୟ ଭିନ୍ନ, ଅର୍ଥାତ୍ ନାଲି, ମାଟିଆ, କଳା ଏମିତି ପ୍ରାୟ। ସର୍ବପ୍ରଥମେ କପାଳ ମଧ୍ୟସ୍ଥଳରେ ରକ୍ତବର୍ଣ୍ଣ କିମ୍ବା ସାଧାରଣ ମାଟିଆ ବର୍ଣ୍ଣର ତିଳ ଚିହ୍ନ ରହିଲେ ମନୁଷ୍ୟ ସୁଖୀ ଓ ଧନବାନ ହୋଇଥାଏ। ଏହାପରେ ଗଳାରେ ତିଳ ଚିହ୍ନ ଥିଲେ କିମ୍ବା ନାକ ଉପରେ ତିଳ ଚିହ୍ନ ଥିଲେ ନାନା ଉପାୟ ଅବଲମ୍ବନ କରି ଧନ ରୋଜଗାର କରିଥାଏ। ଆଖି ପତା ଉପରେ ତିଳ ଚିହ୍ନ ରହିଲେ ମନୁଷ୍ୟର ଉତ୍ତମ ଭାଗ୍ୟ, ଅତ୍ୟନ୍ତ ସାହସୀ, ନିର୍ଭୀକ ଓ ଶକ୍ତିମାନ ହୋଇଥାଏ। ବାର୍ଦ୍ଧକ୍ୟ ଜୀବନରେ ସୁଖ ମଧ୍ୟ ଲାଭ କରିଥାଏ। ଡାହାଣ ଭ୍ରୂଲତାର କୋଣରେ ତିଳ ଚିହ୍ନ ଥିଲେ ମନୁଷ୍ୟ ଧନ ସମ୍ପତ୍ତିର ଅଧିକାରୀ, ପୁତ୍ର ସନ୍ତାନ ଯୁକ୍ତ ହୋଇଥାଏ, ବହୁ ସାଙ୍ଗସାଥି ମଧ୍ୟ ହୋଇଥାନ୍ତି। ଆଖିର କୋଣରେ ତିଳ ଚିହ୍ନ ଥିଲେ ମନୁଷ୍ୟ ବୁଦ୍ଧିମାନ, କୌଶଳପ୍ରିୟ, ଅତ୍ୟନ୍ତ ଚତୁର, ସର୍ବକାର୍ଯ୍ୟରେ ନିପୁଣ ହୋଇଥାଏ। ସେହିଭଳି ଡାହାଣ ଗାଲରେ ତିଳ ଚିହ୍ନ ଥିଲେ ବ୍ୟକ୍ତି ବୁଦ୍ଧିମାନ, ଦୟାଳୁ, ଧାର୍ମିକ, ଈଶ୍ୱର ବିଶ୍ୱାସୀ, ଧର୍ମାତ୍ମା, ପରୋପକାରୀ ହୋଇଥାଏ। ନାକର ଠିକ୍ ସାମ୍ନା ବା ତଳକୁ ଦୁଇରୁ ଅଧିକ ତିଳ ଚିହ୍ନ ଥିଲେ ମନୁଷ୍ୟ ଗୁପ୍ତ ମନ୍ତ୍ରଣାକାରୀ, ଧନବାନ ଏବଂ ସୁଖୀ ହୋଇଥାଏ। ବାହୁ କିମ୍ବା କହୁଣୀ ମଧ୍ୟରେ ତିଳ ଚିହ୍ନ ଥିଲେ ମଣିଷ ଈଶ୍ୱର ଭକ୍ତ, ଦାନୀ, ପରୋପକାରୀ, ବୁଦ୍ଧିମାନ, ବହୁ ପ୍ରତିଭାଧାରୀ, ସନ୍ତାନ ସନ୍ତତି ଯୁକ୍ତ ହୋଇଥାଏ। ଏହାପରେ ବକ୍ଷସ୍ଥଳରେ ତିଳ ଚିହ୍ନ ଥିଲେ ମନୁଷ୍ୟ ସ୍ୱଳ୍ପ ସନ୍ତାନଯୁକ୍ତ ଏବଂ ଜ୍ଞାନୀ ହୋଇଥାଏ। ଆଣ୍ଠୁରେ ତିଳ ଚିହ୍ନ ରହିଲେ ମନୁଷ୍ୟକୁ ଧନବାନ ଏବଂ ଜ୍ଞାନୀ କରାଇଥାଏ। ବେଳେବେଳେ ଶତ୍ରୁ ବୁଦ୍ଧି ମଧ୍ୟ କରାଇଥାଏ। ଅଙ୍ଗୁଷ୍ଠେ ଅଙ୍ଗୁଷ୍ଠ ପାର୍ଶ୍ୱେ ଚ ବହୁଗନ୍ତ୍ୟା ନରସ୍ତିଲେ ଦ୍ୱେଷୀ ସ୍ୟାତ୍ତର୍ଜନୀ ପାର୍ଶ୍ୱେ ଧନୀ ଚା ଅତ୍ର ନ ସଂଶୟଃ। ମଧ୍ୟମା ପାର୍ଶ୍ୱଭାଗେ ତୁ ଜନଃ ଶାନ୍ତିପ୍ରିୟଃ ସୁଖୀ ତିଲସ୍ତୁ ଅନାମିକା ଦେଶେ ରମା ବିଦ୍ୟାନିଧିର୍ଭବେତ୍। ଯଦି ହାତର ବୃଦ୍ଧ ଆଙ୍ଗୁଠିରେ କିମ୍ବା ବୃଦ୍ଧ ଆଙ୍ଗୁଠି ପାର୍ଶ୍ୱରେ ତିଳ ଚିହ୍ନ ରହିଥାଏ, ତେବେ ମଣିଷ ଅଧିକ ଚାଲିବା ବାଲା ହୋଇଥାଏ। ଯଦି ତର୍ଜନୀ ଆଙ୍ଗୁଠି ପାର୍ଶ୍ୱରେ ଥାଏ, ତେବେ ମଣିଷ ସାମାନ୍ୟ ଝଗଡ଼ାଳୁ ଏବଂ ଧନୀ ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ମଧ୍ୟମା ଆଙ୍ଗୁଠି ପାର୍ଶ୍ୱରେ ରହିଲେ ମଣିଷ ଶାନ୍ତ ଏବଂ ସୁଖୀ ହୋଇଥାଏ। ଅନାମିକା ଆଙ୍ଗୁଠିରେ ତିଳ ଚିହ୍ନ ରହିଲେ ମଣିଷ ଲକ୍ଷ୍ମୀ ଏବଂ ବିଦ୍ୟାଯୁକ୍ତ ହୋଇଥାଏ। ତଥା କନିଷ୍ଠିକା ପାର୍ଶ୍ୱେ ସୁତବିତ୍ତ ସମନ୍ୱିତଃ ତିଲಂ କରତଲେ ୟସ୍ୟ ସତତଞ୍ଚ ଧନାଗମଃ ଲଲାଟିକୋ ଲଲାଟେ ଚ ନେତ୍ରେ ଜାରଃ ପ୍ରଚକ୍ଷ୍ୟତେ ଶ୍ରବଣେ ସର୍ବସିଦ୍ଧଃ ସ୍ୟାନ୍ନାସା ଦୁଷ୍ଟଃ ପ୍ରକୀର୍ତ୍ତିତଃ। ଅର୍ଥାତ୍ ଯଦି ହାତରେ କାନି ଆଙ୍ଗୁଠି ପାର୍ଶ୍ୱରେ ତିଳ ଚିହ୍ନ ରହିଲା, ତେବେ ଧନ ଏବଂ ପୁତ୍ରଯୁକ୍ତ ହେବ। କରତଳ ଅର୍ଥାତ୍ ହାତ ପାପୁଲିରେ ରହିଲେ ନିରନ୍ତର ନୂତନ ଦ୍ରବ୍ୟ ପ୍ରାପ୍ତି ହେବ। କପାଳରେ ଥିଲେ ସ୍ୱାମୀ କର୍ତ୍ତବ୍ୟରେ ଅସମର୍ଥ ହୋଇ ନିଜ ମୁହଁକୁ ହିଁ ଦେଖିବେ। ନେତ୍ରରେ ରହିଲେ ପରସ୍ତ୍ରୀଗାମୀ, ସ୍ତ୍ରୀ କ୍ଷେତ୍ରରେ ପରପୁରୁଷଗାମୀ। କାନରେ ରହିଲେ ସମ୍ପୂର୍ଣ୍ଣ ସିଦ୍ଧି ପ୍ରାପ୍ତି ହୋଇଥାଏ ଏବଂ ନାକରେ ରହିଲେ ମଣିଷ ଦୁଷ୍ଟ ହୋଇଥାଏ। କପୋଲେ ସୁଷମାୟୁକ୍ତଃ ଲୋଭୀ ସ୍ୟାଦ୍ ଅଧରେ ତିଲଃ କଣ୍ଠେ ଭକ୍ତୋ ମନୁଷ୍ୟଃ ସ୍ୟାଦ୍ ହୃଦି ସୌଭାଗ୍ୟକାରଣମ୍ ବାହୌ ଧନಂ ବିଜାନୀୟାଲିଙ୍ଗେ ତୁ ପ୍ରମଦାରତଃ ଜଙ୍ଘୟୋ ରସିକୋ ମର୍ତ୍ତ୍ୟଃ ପାଦେ ନୃପତି ବାହନମ୍। ଅର୍ଥାତ୍ ଯଦି ଗାଲରେ ତିଳ ଚିହ୍ନ ରହିଲା, ତେବେ ଅତ୍ୟନ୍ତ ଶୋଭାଯୁକ୍ତ ମଣିଷ ହେବ। ଓଠରେ ରହିଲେ ଲୋଭୀ, କଣ୍ଠରେ ରହିଲେ ଭକ୍ତ, ହୃଦୟରେ ରହିଲେ ସୌଭାଗ୍ୟର କାରଣ, ବାହୁରେ ରହିଲେ ଧନୀ, ଗୁପ୍ତାଙ୍ଗରେ ରହିଲେ ବିଷମଲିଙ୍ଗ ପ୍ରତି ଆକର୍ଷଣ ଅର୍ଥାତ୍ କାମନା, ଜଙ୍ଘରେ ରହିଲେ ସାମାନ୍ୟ ରସିକ ଏବଂ ଗୋଡ଼ରେ ରହିଲେ ରାଜସବାରୀ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ରାଜସେବା ମଧ୍ୟ ପ୍ରାପ୍ତି ହୋଇଥାଏ। ପୃଷ୍ଠେ କଟୌ ନିତମ୍ବେ ଚ ଗୁହ୍ୟୋ ବ୍ୟର୍ଥಂ ତିଲୋ ଭବେତ୍, ବାମାଙ୍ଗେ ଚ ଶୁଭଃ ସ୍ତ୍ରୀଣାಂ ପ୍ରାୟଃ ପୁଂସାଞ୍ଚ ଦକ୍ଷିଣେ। ପିଠି, କମର, ସ୍ତନ କିମ୍ବା ଗୁହ୍ୟଦ୍ୱାରରେ ରହିଲେ ବେଳେବେଳେ ବ୍ୟର୍ଥ ହୋଇଥାଏ, ଅର୍ଥାତ୍ ମୂଲ୍ୟହୀନ। ସ୍ତ୍ରୀମାନଙ୍କର ବାମ ପଟେ ଏବଂ ପୁରୁଷମାନଙ୍କର ଡାହାଣ ପଟେ ତିଳ ରହିଲେ ଶୁଭ ହୋଇଥାଏ। ଏହିଭଳି ଭାବରେ ତିଳ ଚିହ୍ନରୁ ସାମାନ୍ୟ ସ୍ୱଭାବ ଆପଣମାନେ ଜାଣିପାରିବେ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।